ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ଵରରେ ନିଖୋଜ ଶିଶୁ ଉଦ୍ଧାର ହୋଇଛି। ସ୍କୁଲରୁ ଫେରିବାବେଳେ ଭୁବନେଶ୍ବର ଉପକଣ୍ଠ ପାଞ୍ଚଗାଁରୁ ବନ୍ଧୁକ ମୁନରେ ୮ ବର୍ଷର ଛୁଆକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ତେବେ ନମ୍ବର ଢାଙ୍କି ଏକ କାରରେ ପିଲାଟିକୁ ଅପହରଣ କରାଯାଇଥିଲା। ଅଭିଯୋଗ ପାଇବା ପରେ ଏୟାରଫିଲ୍ଡ ଥାନା ପକ୍ଷରୁ ହୋଇଥିଲା ଛାନଭିନ୍। ସକାଳ 10ଟାରେ ଶିଶୁକୁ ଅପହରଣ କରାଯାଇଥିଲା। ମାତ୍ର 3 ଘଣ୍ଟାର ଅପରେସନ ପରେ ଶିଶୁକୁ ଉଦ୍ଧାର କରାଯାଇଛି। ମାମଲାରେ ଜଣକୁ ବାନ୍ଧିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ପିଲାଟିକୁ ଅପହରଣ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ଉଦ୍ଧାର କରାଗଲା, ଆକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ସକାଳ 10ଟାରେ ଘଟଣା ଘଟିଥିଲା। ସକାଳ 10ଟାରେ ଶିଶୁକୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତମାନେ। ମାତ୍ର 3 ଘଣ୍ଟାର ଅପରେସନ ପରେ ଶିଶୁକୁ ଉଦ୍ଧାର କରାଯାଇଛି। ଅଧିକ ଆଲୋଚନା କରିବା, ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର। ମାନସ, ଆପଣ ଅପଡେଟ୍ ଦେଉଥିଲେ, କିନ୍ତୁ ଏ ଘଟଣାକୁ ନେଇ ପୁରାପୁରି ହଇଚଇ ସୃଷ୍ଟି ହୋଇଯାଇଛି ମାନସ।
ଦେଖନ୍ତୁ, ହଇଚଇ ସୃଷ୍ଟି ହେବା ସ୍ୱାଭାବିକ, କାରଣ ରାଜଧାନୀ ଉପକଣ୍ଠ ପାଞ୍ଚଗାଁ ଅଞ୍ଚଳରୁ ଯେତେବେଳେ ଗୋଟିଏ ଶିଶୁକୁ ବନ୍ଧୁକ ମୁନରେ ଅପହରଣ କରାଯାଉଛି, ତାପରେ ଏ ଘଟଣା ବା ଏ ଲୋକଙ୍କ ଭିତରେ ଆକ୍ରୋଶ ଆସିବା ସ୍ୱାଭାବିକ। ତାପରେ କୌଣସି ଦୂର ଜାଗା ନୁହେଁ, ଗୋଟିଏ ଗାଁ ଭିତରୁ ଯେତେବେଳେ ଘର ପାଖରେ ଲୋକ ଥିଲେ, ମୁଁ ସେ ଘର ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଘର ପାଖରେ ଲୋକ ଥିଲେ ଏବଂ ସକାଳ ସମୟ ପ୍ରାୟ 9ରୁ 9:30 ଭିତରେ ଏ ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ଯଦି ଦେଖିବେ ଯେ ଯେଉଁମାନେ ଲୋକ ଥିଲେ ସେମାନେ ଏକତ୍ରିତ ହେଇଥିଲେ ଏବଂ ତା ସହିତ କିଭଳି ଭାବରେ ପିଲାଟିକୁ ରେସ୍କ୍ୟୁ କରାଯିବ ସେ ନେଇକି ସମସ୍ତେ ଛୋଟରୁ ବଡ଼ ସମସ୍ତେ ଉପସ୍ଥିତ ରହିବା ସହିତ ପୋଲିସକୁ ସହଯୋଗ କରିଥିଲେ। ଏଠି ଭାଇ ଅଛନ୍ତି, ଆମେ ଆଲୋଚନା କରିବା। ଭାଇ, ଆମେ ଆରମ୍ଭରୁ ଦେଖୁଛୁ ଆପଣମାନେ ରହିଛନ୍ତି, ବିଭିନ୍ନ ଜାଗାରେ ଛାନଭିନ କରିଛନ୍ତି, ସିସିଟିଭି ଯାଞ୍ଚ କରିଛନ୍ତି। ଭାଇ, କ'ଣ ସନ୍ଦେହ କରୁଛନ୍ତି, ଏମିତି ସାହସ କିଏ କରିଥାଇପାରେ ଯେ ଘର ସାମ୍ନାରୁ ପିଲାକୁ ଭାଇ ନବାର ଗୋଟେ ଦୁଃସାହସ ଆମେ କହିପାରିବା କରିଥିଲା?
କ'ଣ କହିବା ଆଜ୍ଞା, କିଏ ତ ନେଇଛି ଆମେ ପର୍ଟିକୁଲାର କହିପାରିବାନି, କିନ୍ତୁ ଧରା ପଡ଼ିଲେ ଆମେ ହୁଏତ ପୋଲିସ ଛାନଭିନ କଲା ପରେ ହୁଏତ ଜଣାପଡ଼େ ସେ ଲୋକ କିଏ, କିଏ ତାକୁ ପଠେଇଥିଲା କି କ'ଣ ହେଇଥିଲା, ସେଇଟା ସିଏ ଜଣା ପୋଲିସ ଯାହା କରିପାରେ, ଆମେ କ'ଣ କିଛି କରିପାରିବା? ଆମେ ତ ଚିହ୍ନିନେ। ଆମର ଯିଏ ବି ମନେକର ତାକୁ ଅଟକେଇଥିଲା ତାକୁ ଯିଏ, ସିଏ ବି ସେ ପିଲାକୁ କିଛି ଚିହ୍ନିନି। ସେ ଯେଉଁ 2 ଜଣ କି 3 ଜଣ କି ସେ ଗାଡ଼ି ବାଲା ଯେତେ ଜଣ ଆସିଥିଲେ ତାଙ୍କୁ କାହାକୁ ବି ସେ ଲୋକ ପିଲା ଚିହ୍ନି। ଯଦି ସିଏ ବି ଚିହ୍ନି ପାରିଥାନ୍ତା, ସିଏ ବି ଆମ ଗାଁ ପିଲା ହେଇଥାନ୍ତା କି ବାହାର ଗାଁ ପାଖ ପିଲା ହେଇଥିଲେ ସିଏ ଜଣେଇ ପାରିଥାନ୍ତେ ଯେ ଏଇ ପିଲା କି କ'ଣ। ସିଏ ତ ନିଜେ ବି ଚିହ୍ନିନି, ଆମେ ତ ଦେଖିନେ ବି କାହାକୁ। ଯାହା କରିବ ପୋଲିସ ଯଦି ଧରି ପାରିଛି ତାଙ୍କୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଆମ ପିଲା ମିଳିଯାଇଛି, ସେଇଟା ଆମ ପାଇଁ ବହୁତ ବଡ଼। ଆଉ ଯାହା ହବ ପୋଲିସ ଯାହା କରିବ।
ଭାଇ, କୋଉ ଯେତେବେଳେ ଆପଣ ସିସିଟିଭି ଯାଞ୍ଚ ହେଇଥିଲା ଆପଣଙ୍କ ପାଖରେ, ଆପଣ ମଧ୍ୟ ଯାଞ୍ଚରେ ସାମିଲ ଥିଲେ, କ'ଣ ଦେଖିଥିଲେ, କିଭଳି ଭାବରେ ଗୋଟେ ରଙ୍ଗର ଗାଡ଼ି ଥିଲା, କେତେ ଜଣ ଲୋକ ଥିଲେ?
କେତେ ଜଣ ଲୋକ ତ ପର୍ଟିକୁଲାର ଦେଖାଉନଥିଲା ସେଥିରେ, କିନ୍ତୁ ଗାଡ଼ିଟା ବହୁତ ସ୍ପିଡ଼ରେ ଯାଉଥିଲା। ଆଉ ମେହେନ୍ଦି କଲର୍ର ଗୋଟେ ଗାଡ଼ି, ବ୍ଲାକ୍ ଟାଇପ୍ର ମେହେନ୍ଦି କଲର୍ ଟାଇପ୍ର ଗାଡ଼ି ଗୋଟେ ଥିଲା। ଆଉ ବିଶେଷ ତା ବିଷୟରେ କିଛି ମୁଁ କହିପାରିନି।
ତାଙ୍କ ବାପାଙ୍କ ସମ୍ପର୍କରେ ଯେତିକି ଖବର ନେଉଥିଲୁ, ଅତି ଭଲ ଲୋକ ଥିଲେ, କାହା ସହିତ ଶତ୍ରୁତା ନାହିଁ।
ସେମିତି କିଛି, ସିଏ ଏକୁଟିଆ ଲୋକ ଆଜ୍ଞା, ସିଏ ତାର କ୍ଷୀର ବେପାର କରି ସିଏ ତାର ଚଳେ, ତାର ସେମିତି କିଛି ଶତ୍ରୁତା ବି ନାହିଁ, ସିଏ ବି ତାର ବି ସେମିତି କିଛି କାହା ସାଙ୍ଗରେ ସେମିତି ନାହିଁ, ଆମେ ଯେହେତୁ ଯେତିକି ଜାଣିଛୁ। ଆଉ ସିଏ ତ ଆମରି ଘର ଭିତର ଲୋକ, ଆମ ନିଜ ଦାଦା ହେବ ନା, ଆଉ ଆମେ ତାର ତ ସେମିତି କିଛି କାହା ସାଙ୍ଗରେ ପାଟିତୁଣ୍ଡ ତାର ଏମିତି ଶତ୍ରୁତା ନାହିଁ। ଆଉ କିଏ ନେଇଛି ସେଇଟା ହୁଏତ ପଇସା ପାଇଁ ନେଇଥାଇପାରେ କି ଅଲଗା କିଛି କାରଣ ପାଇଁ ନେଇଥାଇପାରେ।
ଯେତେବେଳେ ଆପଣଙ୍କୁ ଫୋନ୍ ଆସିଥିଲା କେତେ ଟଙ୍କା ମାଗିଥିଲେ?
ସେଇଟା ମୁଁ ଆଜ୍ଞା କହିପାରିବିନି, ମୁଁ ଫୋନ୍ ଆସିଲା ବେଳେ ମୁଁ ଜାଣିନି ସେ ବିଷୟରେ, ମୁଁ ଡିଟେଲ୍ସ ବି ଜାଣିନି କେତେ ଟଙ୍କା କ'ଣ କହିଥିଲା କି କ'ଣ ହେଇଥିଲା ସେ ବିଷୟରେ ମୁଁ ଜାଣିନି।
ବର୍ତ୍ତମାନ ପୋଲିସ ଇନଫର୍ମ କଲାଣି ଆଜ୍ଞା ପିଲାଟି, ଆମେ ଯାହା ଖବର
ଆମ ପାଖକୁ କିଛି ଖବର ଆସିନି, ଆମେ ଖାଲି ଯାହା ଇନଫର୍ମେସନ୍ ଦେଲା ତ ଏଇଠୁ ଯେ ଆପଣମାନେ ସମସ୍ତେ ଥିଲେ ଯେ କହିଲା କି ପୁଅ ମିଳିଲା ବୋଲି, ତାପରେ କ'ଣ ହେଇଛି ସେଠି ଗଲା ପରେ ସେମାନେ ଯାହା କହିବେ, ଆମ ପାଖକୁ କିଛି ଆସିନି ଏପର୍ଯ୍ୟନ୍ତ କିଛି।
ନିହାତି ଭାବରେ ଆଜ୍ଞା, ଯେତେବେଳେ ଖବର ଆପଣ ପାଇଲେ ଏମିତି ଗୋଟେ ପିଲାକୁ ନେଇଯାଇଛନ୍ତି ଆପଣଙ୍କ ସାହି ପିଲା, ଯେମିତି ଖବର ପାଇଲେ ଆପଣମାନେ ଆସି ଆରମ୍ଭରୁ ଏଠି ଉପସ୍ଥିତ ଥିଲେ, ଯେଉଁ ଯେଉଁ ଜାଗାକୁ ଆପଣ ଛାନଭିନ କଲେ, ଗୋଟିଏ କଥା ସନ୍ଦେହ କରାହେଉଛି ଯଦି ବାପାଙ୍କ ସହିତ ପୂର୍ବ ଶତ୍ରୁତା ନାହିଁ, କୌଣସି ସେମିତି ଡିମାଣ୍ଡ ନାହିଁ, ତେବେ ଗୋଟେ ଅଙ୍ଗ ତସ୍କରୀ କି ଗୋଟେ ଛୁଆ ପିଲା ଚୋରି କଥା ଆପଣ ପୂର୍ବରୁ ଶୁଣିଥିବେ, ଚୋରି କରି ନେଇଯିବା, କିଛି ଟଙ୍କା ମାଗିବା ଏବଂ ଟଙ୍କା ଲୋଭରେ ଏମିତି ହେଇଥାଇପାରେ?
ହଁ, ଟଙ୍କା ଲୋଭରେ ହେଇଥାଇପାରେ, ସେମିତି କିଛି କହିହେଉନି। କିନ୍ତୁ ସିଏ ଭଲ ପିଲା, ଆମର ଗାଁରେ ସେ ଭଲ ପିଲାଟି। ତା ପୁଅ ପିଲାମାନେ ବି ପାଠ ପଢ଼ିବାକୁ ଯାଆନ୍ତି, 2ଟା ପୁଅ ତାର, କିନ୍ତୁ ସିଏ ସେଭଳିଆ ପିଲା ନୁହଁ।
ଆଚ୍ଛା, ଇଏ କ'ଣ ବଡ଼ ପୁଅ ଆଜ୍ଞା?
ହଁ, ବଡ଼ ପୁଅ।
କୋଉ ସ୍କୁଲରେ ଆଜ୍ଞା ପଢୁଥିଲେ?
ଏଇଠି ପ୍ରାଥମିକ ସ୍କୁଲରେ ପଢ଼ୁଥିଲେ।
ଆପଣଙ୍କ ଗାଁ ସ୍କୁଲ, ଗଭର୍ଣ୍ଣମେଣ୍ଟ?
ଗାଁ ସ୍କୁଲ, ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲେ।
ଆଜି କ'ଣ ୟୁନିଫର୍ମ ପିନ୍ଧିକି ଫେରିଲେ?
ୟୁନିଫର୍ମ ପିନ୍ଧିଥିଲା, ତାକୁ ଆସିଲା ପରେ ଏସବୁ ଧନ୍ଦା ହେଇଛି, ଆଉ ତାପରେ ମୁଁ କିଛି ଜାଣିନି।
ଗୋଟେ କଥା ଆଜ୍ଞା, ତା ଘର ଲୋକ କହିବା କଥା ଯେ ଯେହେତୁ ଆଇ କାର୍ଡଟେ ପକେଇଥିଲା, ସେ ଆଇ କାର୍ଡରୁ ନମ୍ବର ପାଇକି ଘରକୁ ଫୋନ।
ବାସ୍ ବାସ୍, ହଁ, ସେୟା ହେଇଥାଇପାରେ। ନହେଲେ I card ଦେଇକି ନହେଲେ ଫୋନ୍ କେମିତି କରିଥାନ୍ତେ? ତାଙ୍କ ନମ୍ବର ସେ ଜାଣିନଥିବେ, I card ଦେଖିକି କରିଛନ୍ତି ଫୋନ୍, ଏଇଆ ହେଇଛି।
ସେଇଟା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗୋଟିଏ କଥା ହେଉଛି, କେହି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରି କହିପାରୁନାହାନ୍ତି ଯେ ଘଟଣା ପଛର କାରଣ କ'ଣ। ଏଥିପାଇଁ ସ୍ପଷ୍ଟ କରି କହିପାରୁନାହାନ୍ତି, ତାର କାରଣ ହେଉଛି ତାଙ୍କ ପରିବାର ପ୍ରତି ସେମିତି କାହାର ପୂର୍ବ ଶତ୍ରୁତା ନଥିଲା। ତାଙ୍କ ବାପା କ୍ଷୀର ବେପାର କରି ଚଳନ୍ତି। ତେଣୁ ପିଲାଟି ପାଖରେ ଯେହେତୁ ଗୋଟିଏ I card ଥିଲା ବା ପିଲାଟିର ଆଇଡେଣ୍ଟିଫିକେସନ ସେଥିରେ ଥିଲା, ପିଲାଟି ଘରର ଯେଉଁ ଗାର୍ଡିଆନ ଥିଲେ ତାଙ୍କ ନମ୍ବର ସେଥିରେ ଥିଲା, ତେଣୁ ହୁଏତ ସେ ନମ୍ବରକୁ ଲଗେଇବା ପରେ କିଏ ଟଙ୍କା ଡିମାଣ୍ଡ କରୁଥାଇ ପାରନ୍ତି, ମୁଣ୍ଡ ଜାମିନ ରଖି ପିଲାଟିକୁ କେହି ଟଙ୍କା ମାଗୁଥାଇ ପାରନ୍ତି। ଏହାକୁ ନେଇକି ଯଦି ଦେଖିବେ, ଯେଉଁମାନେ ଏ ସ୍ଥାନୀୟ ଅଞ୍ଚଳର ଲୋକ ଥିଲେ, ପାଖାପାଖି 5ରୁ 6 ଖଣ୍ଡ ଗାଁର ଲୋକ ଥିଲେ, ସେମାନେ ସମସ୍ତେ ଆସିକି ଏ ଜାଗାରେ ପହଞ୍ଚିଥିଲେ। ଖବର ପାଇବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସର ଗୋଟିଏ ରିକ୍ୱେଷ୍ଟ ଥିଲା ଯେ ଏ ଖବରଟିକୁ ଅଧିକ ସର୍କୁଲେଟ୍ ନ କରିବା ପାଇଁ ବା ଗଣମାଧ୍ୟମରେ ନ ଦେଖାଇବା ପାଇଁ। ଏବଂ ଯେତେବେଳେ ଶିଶୁଟି ବର୍ତ୍ତମାନ ଉଦ୍ଧାର ହେଇଛି ଏବଂ ଯେ ଜୋନ୍ ଏସିପି ରହିଛନ୍ତି, ସେ ଯେତେବେଳେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ତାପରେ ଗୋଟିଏ ଖୁସିର ଲହର ଖେଳି ଯାଇଛି ଏବଂ ଯେଉଁମାନେ ଆଖପାଖରେ ଥିଲେ ସେମାନେ ଆସି ଉପସ୍ଥିତ ରହିଛନ୍ତି। ଏବଂ ସେମାନଙ୍କର କହିବାର କଥା ହେଲା, ଏଭଳି ଯିଏ କାମ କରିଛି, ଏଭଳି ଦୁଃସାହସ ଯିଏ କରିଛି, ଏଭଳି ଗାଁ ଭିତରୁ ସାହି ଭିତରୁ ଯିଏ ପିଲାଟିକୁ ଉଠେଇ ନେବାର ଯିଏ ସାହସ କରିଛି, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟିଏ ମଧ୍ୟ ସେ କହିବାର କଥା ଯେ ଏମିତି ଯିଏ
ମାନସ, କିନ୍ତୁ ଯଦି ଜଣେ ପ୍ଲାନିଂ କରି ବା ଟାର୍ଗେଟ କରି ଶିଶୁଟିକୁ ଉଦ୍ଧାର କରାଯାଇଛି, ସେ ତ ପୂର୍ବ ଶତ୍ରୁତା ହେଇପାରେ ବା ଅନ୍ୟ କିଛି କାରଣ ଥାଇପାରେ, କିନ୍ତୁ ଯଦି ସେମିତି କିଛି ମାମଲା ନାହିଁ ତାହେଲେ ଇଏ ଆହୁରି ଚିନ୍ତା ବଢ଼େଇ ଦେଉଛି। କାରଣ ଏଇ ଯେଉଁ ଦୁର୍ବୃତ୍ତମାନେ ବା ପିଲା ଚୋରି ରାକେଟ ଯେ ପଛରେ ଅଛି ବୋଲି କହିବାକୁ ବର୍ତ୍ତମାନ ସମୟରେ ବାଧ୍ୟ ହେଉଛୁ ଆମେ, କାରଣ କୋଉଠି ବି କେତେବେଳେ ବି ଏମାନେ ପିଲାମାନଙ୍କୁ ଟାର୍ଗେଟ କରି ଉଠେଇ ନେଇପାରନ୍ତି।
ଦେଖନ୍ତୁ, ନିହାତି ଭାବରେ ଏ ଭୟ ରହିବା ସ୍ୱାଭାବିକ, କାରଣ ଇଏ ବର୍ତ୍ତମାନ ଗୋଟିଏ ଟ୍ରେଣ୍ଡ ପାଲଟିଛି ଯେ କିଭଳି ଭାବରେ ପିଲାମାନଙ୍କୁ ଚୋରି କରାଯିବ, କିଭଳି ଭାବରେ। ଯେତେବେଳେ ଗତକାଲି ଆପଣ ଦେଖିବେ ଡେଲାଙ୍ଗ ଠାରୁ ଯେତେବେଳେ ଗୋଟିଏ ପିଲାର ମୃତଦେହ ବାହାରିଲା, ଆଜି ଏ ଅଞ୍ଚଳରେ ଯେଉଁମାନେ ମଧ୍ୟ ମୋ ପାଖରେ ରହିଛନ୍ତି ସେମାନଙ୍କ ଭିତରେ ଗୋଟିଏ ଭୟର ବାତାବରଣ ଖେଳି ଯାଇଥିଲା। ଆମେ ଆଲୋଚନା କରିବା। ଭାଇ, ଆପଣ ପହଞ୍ଚିବା ପରେ ଘରେ ଗୋଟିଏ କାନ୍ଦ ବୋବାଳି ଚାଲିଥିଲା, ହବା ମଧ୍ୟ ସ୍ୱାଭାବିକ, ଯାହା ଘରୁ ପିଲା ଯିବ କାନ୍ଦ ବୋବାଳି ହବ। କିନ୍ତୁ ବଡ଼ କଥା, ଏମିତି ସାହସ କରିବା ପଛରେ କ'ଣ କାରଣ ଥାଇପାରେ, ସେ ଚିହ୍ନା ହୁଅନ୍ତୁ ବା ଅଚିହ୍ନା ହୁଅନ୍ତୁ?
ସାର୍, ୟାର ତ କୌଣସି କାରଣ ହୁଏତ ଆମେ ଦେଇପାରିବୁନି, କାହିଁକି ନା ଯିଏ କ୍ରାଇମ୍ କରେ, କ୍ରାଇମ୍ ଡିପେଣ୍ଡ ଅପନ୍ ଭ୍ୟୁ। ତାର ଭ୍ୟୁ କ'ଣ? ବାଇ ଦ ଟଙ୍କା, ବାଇ ଦ ସେ ତାର ନିଶାଦ୍ରବ୍ୟ। ଆଜିକା ଡେଟ୍ରେ ଯେଉଁ ପ୍ରକାର ନିଶାଦ୍ରବ୍ୟ ନେଇକି ଯେଉଁ ପ୍ରକାର ଆମ ଅଞ୍ଚଳରେ ପ୍ରଭାବିତ ହେଲାଣି, ବ୍ରାଉନ୍ ସୁଗାରଠୁ ଧରିକି ମଦଠୁ ଧରିକି ସବୁ ପ୍ରକାର, ଯାହାଫଳରେ କି ଆମର ଏଠାର ସୋସାଇଟି, ଆମର ଏନଭାଇରନମେଣ୍ଟାଲଟା ପୁରା ସମ୍ପୂର୍ଣ୍ଣ ଭାବରେ ଲାପ୍ସ କରିଗଲାଣି। ଆଉ that two ଆମର ଯାହା ବି ଗୋଟେ ପ୍ରଶାସନ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଦୋଷ, ଯାହାଫଳରେ କି ତାଙ୍କ ପାଇଁ ହୁଏତ ଆମ ପିଲା ଆଜି। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯେହେତୁ ଆପଣ ଗୋଟେ ଆମର କନଷ୍ଟିଚ୍ୟୁଣ୍ଟର, ଆପଣମାନଙ୍କ ସହଯୋଗ, ସେମାନଙ୍କ ସହଯୋଗ ଆମେ ହୁଏତ ପିଲାଟି ପାଇଲୁ। କିନ୍ତୁ ମୁଁ କହିବାର ସାର୍ ଉଦ୍ଦେଶ୍ୟ, ଏ ଯେଉଁ ଗାଁଟି, ଏ ଗାଁଟି ଆମର ରୋଡ଼ ଠାରୁ ମିନିମମ୍ 2 କିଲୋମିଟର ଇଣ୍ଟେରିୟର। ଆମର 2 କିଲୋମିଟର ବିଫୋରକୁ ଯାଇକି ପ୍ରଧାନ ସେଇ ଛକକୁ ଆସୁଛି PCR, ସିଏ ଆସିକି ସେଠାରେ ପେଟ୍ରୋଲିଂ କରୁଛି। ଠିକ୍ ଅଛି, ଆମେ ବି ସେଠି ବି ଆଡ଼ମିଟ୍। କିନ୍ତୁ ଆଜି ଏ କେସ୍ଟା ଯେଉଁ ଘଟିଲା, ଆମେ ତାରି ଉପରେ ନେଇ କହୁଛୁ। ଆଡ଼େ ଟିକେ ଆସିଲେ ପ୍ରଶାସନ ଟିକେ ଆସିକି ଏସବୁ ଜିନିଷ ଏପଟେ ଟିକେ ପେଟ୍ରୋଲିଂ କଲେ ଆଉ ସୁବିଧା ହେବ। ଆଉ ଗୋଟେ ହେଲା ସାର୍, ଗୋଟେ ଛୋଟ ପିଲା, that two ସେମାନେ ଷଷ୍ଠ କି ସପ୍ତମ ପଢ଼ୁଛନ୍ତି, ମିନିମମ୍ ଏଜ୍ କେତେ, 11 12 ହେବ, ଚତୁର୍ଥରେ ପଢ଼ୁଛି, ଠିକ୍ ଅଛି, 8-9 ବର୍ଷର ସେ ପିଲା ଦୁନିଆ ଦେଖିନି।
ଚତୁର୍ଥରେ ପଢୁଛି, 8-9 ବର୍ଷ।
ଏଇ ଯେଉଁ ଜିନିଷଟି ହେଇଛି, ଏ ଜିନିଷର ପୁରା ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେବା ଦରକାର। ଗାଁରୁ ହଉ କି ବାହାରୁ ହଉ କି ସେମାନଙ୍କର ଇଣ୍ଟେନସନ୍ ଅଲଗା ଥାଉ କି ଆମ ଗାଁ ଲୋକ ନଥାନ୍ତୁ, ତାର ସମ୍ପୂର୍ଣ୍ଣ ଭାବରେ ଉଚିତ ତଦନ୍ତ ହେଲେ ଜଣାପଡ଼ିବ। ଆଉ ଏତିକି ଜିନିଷ ମୁଁ ସବୁଠୁ ବେଶୀ ହେଇକି ଖୁସି, ଆମେ ଯେତେବେଳେ ଖବର ପାଇଲୁ, ଆପଣମାନଙ୍କର ସହଯୋଗ ବହୁତ ଉଚିତ କାମ ଥିଲା, ଯାହାଫଳରେ କି ଆପଣମାନେ ଆସିକି ସକାଳ ପର୍ଯ୍ୟନ୍ତ ପରେ ଆପଣ ଏଠି ଅଛନ୍ତି, ଝାଳ ନାଳ ହେଇ ଆପଣମାନେ କେତେ ସହଯୋଗ କରିଛନ୍ତି, ପୋଲିସ ଭାଇମାନେ ମଧ୍ୟ ସହଯୋଗ କରିଛନ୍ତି। ତେଣୁ ଆପଣମାନଙ୍କ ସହଯୋଗରେ ଆମେ ଆମ ପିଲାଙ୍କୁ ପାଇଛୁ, କିନ୍ତୁ ଆମ ପାଖକୁ ପିଲା ଆସିନାହିଁ। ଆମେ ଯେତିକି ଖବର ମିଳିଛି, ପିଲା ଆମ ପାଖରେ ଆସି ପହଞ୍ଚି ଯାଇଛି।
ଭାଇ, ଯୋଉ କଥା ଆପଣ ଉଠଉଥିଲେ ଯେ ଯେହେତୁ ଟିକେ ଇଣ୍ଟେରିୟର ହେଉଛି, ମେନ୍ ରୋଡ ଉପରୁ 2-3 କିଲୋମିଟର ହେଉଛି, PCR ଏ ଜାଗାରେ ପେଟ୍ରୋଲିଂ କରିବା ଆପଣ କୌଣସି ମତେ ଦେଖୁନାହାନ୍ତି, ତେଣୁ ସେଇଟା ଆଉ ଟିକେ ବଢିଲେ ହୁଏତ ଅପରାଧୀଙ୍କର ଭୟ ରହନ୍ତା କି?
ନିହାତି ନିହାତି ସାର୍, ଆଜିକା ଡେଟ୍ରେ ଅପରାଧୀମାନେ ଯଦି ଡରୁଛନ୍ତି, କେବଳ କେବଳ ପ୍ରଶାସନକୁ ଡରୁଛନ୍ତି, ଲୋକମାନଙ୍କୁ କେହି ଡରୁନାହାନ୍ତି। କାହିଁକିନା ଗାଁ ଗାଁରେ ଆଜିକା ଡେଟ୍ରେ ନିଶାଦ୍ରବ୍ୟ ଏତେ ମାତ୍ରାରେ ବଢ଼ିଗଲାଣି, ସେମାନେ 24 ଆୱାର ବି ରହୁଛନ୍ତି ନିଶାରେ। ତେଣୁ ସେମାନଙ୍କୁ କିଛି ଜଣାପଡ଼ୁନି କିଏ ଭାଇ କିଏ ବନ୍ଧୁ। ଏଇଠି ଦେଖନ୍ତୁ, ଆପଣଙ୍କ ଏଇ ନିୟରେଷ୍ଟ ଏଇଠୁ 20 କିଲୋମିଟର୍ସ ମେ ବି ହେବ ଡେଲାଙ୍ଗ।
ଡେଲାଙ୍ଗ।
ଆପଣ ଦେଖନ୍ତୁ, ନିଜ ଦାଦା ଗୋଟେ ସାନ ପିଲାଟାକୁ ନେଇ ମାରି ତାକୁ ନେଇ ଗୋଟେ ଟାଙ୍କି ଭିତରେ ପକେଇ। ଆପଣ ଭାବନ୍ତୁ, ଗୋଟେ ବାପା ମା ଯେତେବେଳେ ଗୋଟେ ପିଲାଟାକୁ ପାଳୁଛନ୍ତି, ସେମାନେ ଝାଳ ନାଳ ତାଙ୍କର ସବୁକିଛି ଖର୍ଚ୍ଚ କରିକି ଗୋଟେ ପିଲାଟାକୁ ଛୋଟରୁ ବଡ଼ କରୁଛନ୍ତି। ଆଜି ଯେତେବେଳେ ମା କୋଳରୁ ପିଲାଟି ଖସି ଯାଉଛି, ଆପଣ ଭାବନ୍ତୁ ସେ ମାଆକୁ କେତେ କଷ୍ଟ ହେଉଥିବ। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଯେହେତୁ ଗୋଟେ ଚତୁର୍ଥ ସ୍ତମ୍ଭ, ଆଉ ଗୋଟେ ହେଲା ପ୍ରଶାସନ, ଏଇ ଦୁଇ ଜଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଠିକ୍ସେ ଆମର ଏଇ ଲୋକାଲିଟି ଅଞ୍ଚଳକୁ।
ବର୍ତ୍ତମାନ ଆଜ୍ଞା କେତେ ଖୁସି ଆପଣ, ପିଲାଟି ମିଳି?
ବହୁତ ଖୁସି। ଆମ ପାଖକୁ ଆସିଲା ପରେ ଆମେ ଆହୁରି ଖୁସି ହେଇଯିବୁ। ପିଲା ଏପର୍ଯ୍ୟନ୍ତ ଆମ ପାଖକୁ ଆଗେ ହ୍ୟାଣ୍ଡ ଓଭର ହେଇନାହିଁ।
ନିହାତି, ଓକେ।
ବହୁତ ବହୁତ ଧନ୍ୟବାଦ। ମାନସ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆପଣ ଶୁଣୁଥିଲେ, ବାପା ମା ବେଶ ଖୁସି ହେଇଛନ୍ତି।